ପୂର୍ବ ଭାରତର ଶିକ୍ଷା ହବ୍ରେ ପରିଣତ ହୋଇଛି ଓଡ଼ିଶା। 3 ଲକ୍ଷ ପିଲାଙ୍କୁ ଆତ୍ମନିର୍ଭରଶୀଳ ପାଇଁ ତାଲିମ ଦିଆଯାଇଥିବା ବେଳେ ଆଗାମୀ ଦିନରେ 18 ଲକ୍ଷ ପିଲାଙ୍କୁ ତାଲିମ ଦିଆଯିବା ପାଇଁ ଲକ୍ଷ୍ୟ ରହିଛି। ବିଜୁ ଛାତ୍ର ଜନତା ଦଳ କାର୍ଯ୍ୟକାରିଣୀରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀରେ ଆଗାମୀ ଦିନ ପାଇଁ ରୋଡମ୍ୟାପ୍ ବି ପ୍ରସ୍ତୁତ ହୋଇଛି। ରାଜ୍ୟ ସରକାରଙ୍କ ଯୋଜନାକୁ ଲୋକଙ୍କ ନିକଟକୁ ପହଞ୍ଚାଇବା, ସୋସିଆଲ ମିଡିଆର ବ୍ୟବହାର, ବିରୋଧୀଙ୍କ ଅପପ୍ରଚାର ରୋକିବା, ଛାତ୍ରଛାତ୍ରୀଙ୍କ ସମସ୍ୟା ଦୂର କରିବା ଆଦି ପ୍ରସଙ୍ଗ ଉପରେ ଫୋକସ୍ ରହିଛି। ଏଥିରେ ରାଜନୈତିକ, ସାଂଗଠନିକ ଏବଂ ଅର୍ଥନୈତିକ ପ୍ରସ୍ତାବ ପାରିତ ହୋଇଛି।
ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ଓଡ଼ିଶାକୁ ଏକ ମଡେଲ ଷ୍ଟେଟ୍ କରିବା ଆମର ଲକ୍ଷ୍ୟ। 18 ଲକ୍ଷ ପିଲାଙ୍କୁ ୱାର୍ଲଡ କ୍ଲାସ୍ ତାଲିମ ଦେବା ପାଇଁ କାମ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା 3 ଲକ୍ଷ ପିଲା ତାଲିମ ପାଇଛନ୍ତି।